ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୋଲିସ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ବନ୍ୟା ପୀଡ଼ିତମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିବା ସହିତ ନିଜକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରି ମାନବିକତାର ପରିଚୟ ଦେଇଛି ତିହିଡ଼ି ପୋଲିସ। ବିପନ୍ନମାନେ ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଥିବା ବେଳେ ପୋଲିସ ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନରେ ଥଇଥାନ କରି ମଣିଷ ପଣିଆର ପରିଚୟ ଦେଇଛି। ତିହିଡ଼ି ଥାନା ମହିଳା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଓ କର୍ମଚାରୀ ଏପରି ବିବେକାନୁମୋଦିତ କାର୍ଯ୍ୟ କରି ସାଧାରଣରେ ପ୍ରିୟଭାଜନ ହୋଇପାରିଛନ୍ତି। ପୋଲିସ ସୟା ପଞ୍ଚାୟତ ଅଧୀନ ମାଧପୁର, ମାଝିସାହି ଓ ବାର ପଞ୍ଚାୟତର ମହାଳିକ ସାହିର ବିପନ୍ନଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହାପରେ ବି ପୋଲିସ ସାହସିକତାର ସହିତ ନିଜ ଜୀବନକୁ ବିପନ୍ନ କରି ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବନ୍ୟା ବିପନ୍ନମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ମନରେ ସାହସ ସଞ୍ଚାର କରିଛନ୍ତି। ଆଦୌ ଭୟଭୀତ ନ ହୋଇ ମନୋବଳ ଦୃଢ଼ କରିବା ସହ ଉଚ୍ଚସ୍ଥାନକୁ ଯିବାକୁ ବିପନ୍ନମାନଙ୍କୁ ପରାମର୍ଶ ଦେଇଛନ୍ତି। ବନ୍ୟା ପ୍ଲାବିତ ବାର ପଞ୍ଚାୟତର କେତେକ ତଳିଆ ଅଞ୍ଚଳରୁ 30 ଜଣ ବିପନ୍ନଙ୍କୁ ଉଦ୍ଧାର କରି ବାର ହାଇସ୍କୁଲରେ ଥଇଥାନ କରିଥିବା ଜଣାପଡ଼ିଛି। ବନ୍ୟାକୁ ଖାତିରି ନକରି ମନରେ ସାହସ ବାନ୍ଧି ବିପନ୍ନଙ୍କୁ ସହାୟତା କରି ନିଜର କାର୍ଯ୍ୟ ସହିତ ପୋଲିସ ସାମାଜିକ ଗୁରୁଦାୟିତ୍ୱ ନିଭାଇ ସାଧାରଣରେ ପ୍ରଶଂସିତ ହୋଇଥିବା ଜଣାଯାଇଛି। ଏହି ଉଦ୍ଧାର ବଣ୍ଟନ କାର୍ଯ୍ୟକ୍ରମରେ ଆଇଆଇସି ନାୟକଙ୍କ ସମେତ ଏସ୍ଆଇ ପ୍ରକାଶ ନାୟକ, ଏଏସ୍ଆଇ କୁମୁଦିନୀ ବେହେରା, ଲକ୍ଷ୍ମଣ ମାରାଣ୍ଡି ଓ ମାନସ ଶତପଥୀଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।